ଭାଇ, 2011 ମସିହାରୁ। ଭାଇ, କଷ୍ଟ ଭାଇକୁ ଦେଖିଲା ପରେ ଆଉ ହେଲା ନାହିଁ। ଭାଇ ପାଇଁ ସବୁବେଳେ ମୋର ଭଲ ପାଇବା। ପ୍ରଥମତଃ ଭାଇ, ହାପି ବାର୍ଥଡେ ଭାଇଜାନ, ଲଭ୍ you ଭାଇ। ଏମିତି ଭଲ ପାଇବା ମୋର ନିଶ୍ୱାସ ଥିବା ଯାକେ। ମୋ ଘର ହେଲା ଢେଙ୍କାନାଳ ହିନ୍ଦୋଳ ପଡ଼ା। ନାଇଁ, ଭାଇଙ୍କ ଟିକେ ମୁଁ ପ୍ରାୟ ଆସେ, ଫିଲ୍ମ ସୁଟିଂ ହେଲା ଭାଇଙ୍କ ଘରକୁ। ଆମର ଗୋଟେ ପାରିବାରିକ ସମ୍ପର୍କ ଭାଇଙ୍କ ସହିତ। ଭାଇ, 2011 ମସିହାରୁ। ଭାଇ, କଷ୍ଟ ଭାଇକୁ ଦେଖିଲା ପରେ ଆଉ ହେଲା ନାହିଁ। ଭାଇ, ଓଡ଼ିଶାରେ ଏମିତି ଟୋକା କେହି ନାହାନ୍ତି। ଭାଇଙ୍କର ବିହେଭିଅର, ଭାଇଙ୍କର ଭଲ ପାଇବା ଏମିତି କାହା ପାଖେ ଥିବ ସେଟା ମୁଁ ଜାଣିନି, କିନ୍ତୁ ମୁଁ ଯେଉଁଟା ଭାଇଙ୍କଠୁ ପାଇଛି ସେଟା ମୋ ପାଇଁ ନିଆରା। ମୋତେ ସେ ଭଲ ଲାଗିଲେ ମୁଁ କଲି। ଭାଇ ତ ମୁଁ ବାଙ୍ଗଲୋର ଥିଲି। ଭାଇ ଯେତେବେଳେ ଜାଣିଲେ, ମୋତେ ତାଙ୍କ ଆଡ଼ୁ ଫୋନ୍ କଲେ। ଭାଇଙ୍କ ସହିତ ପ୍ରଥମ ଥର ମୁଁ 2 ଘଣ୍ଟା କଥା ହେଇଥିଲି। ଭାଇଙ୍କର ଏୟାରଟେଲ୍ ବ୍ରଡ଼ ବ୍ୟାଙ୍କର ଗୋଟେ ଆଡ଼ଭର୍ଟାଇଜ୍ ଚାଲୁଥିଲା, ତ ଭାଇ ତାଙ୍କ ଆଡ଼ୁ ଫୋନ୍ କରିଥିଲେ, ମୁଁ ସେତେବେଳେ କଥା ହେଇଥିଲି। ଭାଇ ଯେତେବେଳେ ଜାଣିଲେ ପାଟି କଲେ, କହିଲେ କାହିଁକି କରୁଥିଲ, ଲାଇଫ୍ରେ ଗୋଟେ ଏମିତି ତୁମର ବଡ଼ିରେ ଗୋଟେ ଇଙ୍କି ପଶିଗଲା, ଦେହ ପାଇଁ ଖରାପ, କାହିଁକି କରୁଥିଲ? ଭାଇ ସେମିତି ପାଟି କଲେ, କିନ୍ତୁ ଭଲ ପାଇବା ଆଗରେ କିଛି ନୁହଁ ସେ। ଭାଇ, ହିମାନ ଭାଇ ତ ନାହାନ୍ତି, ବହୁତ ବଡ଼ ଓଡ଼ିଶାକୁ ଦୁଃଖ। ଆଉ ଆପଣ 4.5 କୋଟିଙ୍କ ପାଇଁ ଦୁଃଖର ଖବର। କ'ଣ ଆଉ କହିବି? ହିମାନ ଭାଇକି ବି ଆମେ ବହୁତ ଭଲ ପାଉ, ତାଙ୍କ ସହିତ ବି ଆମର ଭଲ ରିଲେସନ୍। ଭାଇଙ୍କ ସହିତ ଯେଉଁମାନେ ବି ଫିଲ୍ମ କରନ୍ତି ବା ଯିଏ ଆସନ୍ତି, ତାଙ୍କ ସହିତ ଆମର ସମସ୍ତଙ୍କ ସହିତ ବି ଭଲ ସମ୍ପର୍କ, ଭଲ ସବୁ। ଭାଇ ତ ଜଣେ, ବେଷ୍ଟ କ'ଣ କହିବି, ସବୁ ଫିଲ୍ମ ଭାଇ। ହଁ, ପ୍ରଥମ ଗୀତଟି ତାଙ୍କର ପ୍ରେମ ହେଇଯାଏରେ। ହଁ ଭାଇ, ମୁଁ ପ୍ରେମ ବିବାହ କରିଛି, ମୋର ବି ପୁଅ ହେଇଗଲାଣି। Thank you ଭାଇ, thank you ଭାଇ।